ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. ଶୁକ୍ରଙ୍କର ଯେଉଁ ଚଳନ ହେଉଛି, ନୀଚକୁ ଯାଉଛନ୍ତି ଏବେ, ବହୁତ ଫାଇନାନ୍ସ ରିଲେଟେଡ଼୍, ହେଲ୍ଥ ରିଲେଟେଡ଼୍ ବହୁତ କିଛି ପ୍ରୋବ୍ଲେମ୍ ହେବ। ଶୁକ୍ର ନୀଚରେ ରହିଲେ ଏଣ୍ଟରଟେନମେଣ୍ଟ ଫିଲ୍ଡ ମଧ୍ୟ ଗ୍ରୋଥ୍ କମିଯିବ, TRP, GRP ଇଏ ବି ସବୁ କମିଯିବ। ଶୁକ୍ର ନୀଚରେ ରହିଲେ ବସ୍ତ୍ର ଇଣ୍ଡଷ୍ଟ୍ରି, ଡାଇମଣ୍ଡ ଇଏ ବି ସବୁ ଭଲ ରହିବନି। ଯେଉଁମାନେ ମଡ଼େଲିଂ କାର୍ଯ୍ୟ କରୁଛନ୍ତି, ସେ ଏବେ କିଛି ଦିନ ପାଇଁକି ବନ୍ଦ ରହିବ। ଏ ଘର ହେଉଛି ଯେଉଁଟାକି ଗୋଟାକୁ କୁହନ୍ତି କନ୍ୟା ଘର, ହେଉଛି ସିକ୍ସ ହାଉସ୍। ଏଇଟା ହେଉଛି ହେଲ୍ଥ ଘର କୁହାଯାଏ, ସେବା ଘର, ସର୍ଭିସ୍ ଘର କୁହାଯାଏ। ଏ ଘରକୁ ମଧ୍ୟ ଗୋଟେ ମେଡ଼ିସିନ ବି ଘର, ରୋଗ ବି ଘର କୁହାଯାଏ। ଏବେ ଏଇକ୍ଷଣି ବହୁତ ଲୋକଙ୍କର ଡାଇବେଟିସ୍ ବାହାରିଯିବ, ଥ୍ରୋଟ୍ ପ୍ରୋବ୍ଲେମ୍ କିଛି ହେବ, ପେଟ ପ୍ରୋବ୍ଲେମ୍ କିଛି, କନଷ୍ଟିପେସନ୍ ହେବ, କିମ୍ବା ଯେଉଁମାନଙ୍କର ପେଟ ରିଲେଟେଡ଼୍ ବହୁତ କିଛି, ଖାଦ୍ୟ ଯଦି ଠିକ୍ ଭାବରେ ନ ଖାଇବେ, ଏସବୁ ହେଲ୍ଥ ବି କିଛି ପ୍ରୋବ୍ଲେମ୍ ହେବ। କର୍ମଚାରୀ ପ୍ରୋବ୍ଲେମ୍ ମ୍ୟାକ୍ସିମମ୍ ଲୋକଙ୍କର ଏଇ ସମୟରେ ହେବ। କିନ୍ତୁ ହେଲ୍ଥର ରିଲେଟେଡ଼୍ ଆପଣ ବେଶୀ କିଛି ପ୍ରୋବ୍ଲେମ୍ ହେବ। ଡାଇବେଟିସ୍, ଖାଦ୍ୟକୁ ଆପଣ ବହୁତ ମିଠା ଖାଇବା ଚାହିଁବେ, ଖାଦ୍ୟର ଠିକ୍ ବାଲାନ୍ସ ରଖିବେ ନାହିଁ ଏଇ ସମୟରେ। ଏଇ ସମୟରେ କିଛି ନୀଚ କାର୍ଯ୍ୟ କରିବାକୁ ଇଚ୍ଛା ହେବ, ଏକ୍ସଟ୍ରା ମ୍ୟାରିଟାଲ୍ ଆଫେୟାର୍ସ ମଧ୍ୟ କରିବେ। ରିଲେସନ୍କୁ ନେଇକି ଯେଉଁ ରିଲେସନ୍ ଯେଉଁ କାମ କରିବା କଥା ନୁହେଁ, ସେଇ କାମ ସବୁ କରିବାକୁ ଇଚ୍ଛା ହେବ। ନୀଚ କାର୍ଯ୍ୟ, ଏଣ୍ଟରଟେନମେଣ୍ଟ, ଅଧିକ ଟାଇମ୍ ସବୁ ୱେଷ୍ଟ କରିବେ। ସବୁ ଯେଉଁ ସାଇଟ୍ ସବୁ ଦେଖିବା କଥା ନୁହେଁ, ସେଗୁଡ଼ାକ ସବୁ ଦେଖିବାକୁ ଚାହିଁବେ। ନିଜ ଏଣ୍ଟରଟେନମେଣ୍ଟ କରିବାକୁ ସମସ୍ତଙ୍କର ଇଣ୍ଟରେଷ୍ଟ ହେବ। ତେଣୁ ଏସବୁ ଦିଗକୁ ଯଦି ଆପଣ କଣ୍ଟ୍ରୋଲ କରିପାରିଲେ, ତାହେଲେ ବହୁତ ସୁନ୍ଦର। ଯେତେବେଳେ ଗୋଟେ ଲୋକକୁ ପରୀକ୍ଷା କରାଯାଏ, ଟେଷ୍ଟ ନିଆଯାଏ, ସେ କିଭଳି ଅଛି। ଧର ଜଣକୁ ଚାନ୍ସ ମିଳିଛି, ସେ ସେ କାମଟା କରୁନି ଯେଉଁଟା ପ୍ରିନ୍ସିପଲ୍କୁ ଫଲୋ କରୁଛି, ତାମାନେ ହେଉଛି ଟେଷ୍ଟରେ ସେ ଜିତୁଛି। ତେଣୁ ଆପଣଙ୍କୁ ଏବେ ଧର ମିଠା ବହୁତ ମିଳିବ, ଖାଇବେ ନାହିଁ। ହେଲ୍ଥ ପାଇଁକି ଯେଉଁଟା ଦରକାର ଠିକ୍ କରି ଖାଇବେ। ଏବେ ଅନାବଶ୍ୟକ ଖାଦ୍ୟ ଖାଇବାକୁ ଉଚିତ ନୁହେଁ ବି। ଏବେ ଆପଣଙ୍କୁ ଯେଉଁ ଏଣ୍ଟରଟେନମେଣ୍ଟରେ ଟାଇମ୍ ୱେଷ୍ଟ କରିବା କଥା ନୁହେଁ। ଏସବୁ ଦିଗକୁ ଯଦି ଆପଣ ଜଗିବେ, ଶୁକ୍ର ପୁଣି ତାଙ୍କ ନିଜ ଘରକୁ ଆସିଯିବେ, କିଛି ରିୱାର୍ଡ଼ ମିଳିବ ଆପଣଙ୍କୁ। ଆପଣ ନିଜକୁ କଣ୍ଟ୍ରୋଲ କରିବା ଶିଖିଗଲେ, ଲାଇଫରେ ହେଉଛି ସବୁ ଜିନିଷ କଣ୍ଟ୍ରୋଲ କରିବା ଯଦି ଶିଖିଯିବେ ଆପଣ। ଆମେ ସବୁବେଳେ ଚାହୁଁ ଅନ୍ୟକୁ କଣ୍ଟ୍ରୋଲ କରିବା ପାଇଁକି, କିନ୍ତୁ ନିଜକୁ କଣ୍ଟ୍ରୋଲ କରିବା ଯିଏ ଶିଖିଯାଇଛି, ସେ ସକ୍ସେସ୍ ପର୍ସନ୍ ହେଇଥାଏ। ତେଣୁ ଯେତେବେଳେ ସବୁ ପ୍ଲାନେଟ୍ ମାନେ ନୀଚକୁ ଯାଆନ୍ତି, ସେ ସମୟ ଗୋଟେ ଟେଷ୍ଟ ଥାଏ। ଆମ ଲାଇଫରେ ବି ସେମିତି, ଆମେ ପାଠ ଯେଉଁ ପଢ଼ୁ, ପାଠ ପଢ଼ୁ, ତାପରେ ମଝିରେ ଗୋଟେ ଟେଷ୍ଟ ହୁଏ, ଟେଷ୍ଟରେ ଉପରକୁ ପ୍ରମୋସନ୍ ହୁଏ। ତେଣୁ ଉପରକୁ ଆପଣଙ୍କ ଲେବୁଲକୁ ପ୍ରମୋସନ୍ ହେବା ପାଇଁକି, ସୋଲ୍ର ଗ୍ରୋଥ୍ ହେବା ପାଇଁକି ଏସବୁ ଟେଷ୍ଟ ହେଇଥାଏ। ସବୁ ଗ୍ରହଙ୍କର ନୀଚ, ଯେଉଁ ଗ୍ରହ ନୀଚ ହେବେ, ସେଇ ରିଲେଟେଡ଼୍ ଆପଣଙ୍କୁ ଟେଷ୍ଟ ସବୁ ନିଆହେବ, ଆପଣ କେତେ କଣ୍ଟ୍ରୋଲ ଲାଇଫରେ କଲେ। ତେଣୁ ଏବେ ସବୁ ଧର ରିଲେସନରେ ସବୁ ଫସିବେ, ରିଲେସନକୁ ନିଚ ରିଲେସନ୍ ରଖିବେ, ୟାକୁ ଯଦି ଆପଣ ଆଭଏଡ଼ କଲେ, ନ ରଖିଲେ, ପ୍ରିନ୍ସିପଲ୍କୁ ଫଲୋ କଲେ, ଆପଣଙ୍କୁ ଆହୁରି ଭଲ ରିଲେସନ୍ ମିଳିବ। ଇଏ ହେଲା ଗୋଟେ କଥା। ଆଉ ଗୋଟେ ହେଲା ଗ୍ରହଦେବ ଶୁକ୍ର, ଶୁକ୍ରାଚାର୍ଯ୍ୟ ଯିଏକି ନୀଚରେ ଅଛନ୍ତି, ତାଙ୍କର ଦୃଷ୍ଟି ଅଛି କିନ୍ତୁ ମୀନ ଘରକୁ। ଗ୍ରହଙ୍କର ଦୃଷ୍ଟି ଯେଉଁ ଘରେ ଥାଏ, ସେ ଘରେ ବି ବହୁତ ଇମ୍ପୋର୍ଟାନ୍ସ। ଏଇ ଘର ହେଉଛି ମୀନ ଘର ହେଉଛି ବାହାରକୁ ଯିବାକୁ, କିଛି ଲୋକଙ୍କୁ ବାହାରକୁ ଯିବାକୁ ଇଚ୍ଛା ହେବ, କିଛି ଲୋକଙ୍କୁ ସ୍ପିରିଚୁଆଲିଟିକୁ ଫଲୋ କରିବାକୁ ଇଚ୍ଛା ହେବ। ଏଣୁ ଏଇ ନୀଚ କାର୍ଯ୍ୟରୁ ଯଦି ଆପଣ ନ କଲେ, ତାହେଲେ ଆପଣ ହାଇ, ଏଇଟା ଉଚ୍ଚ ଶୁକ୍ରଙ୍କର ଦୃଷ୍ଟି, ଏଣୁ ହାଇ ଲେବୁଲର ଆପଣ ଉଚ୍ଚ କାର୍ଯ୍ୟ କରିପାରିବେ। ତେଣୁ ଆପଣଙ୍କ ପାଖରେ ଦୁଇଟା ଜିନିଷ ରହିବ, ଗୋଟେ ନେଗେଟିଭର ବାଟ, ଗୋଟେ ପଜିଟିଭର ବାଟ। ଆପଣଙ୍କର ମାଇଣ୍ଡ ଅନୁସାରେ ଆପଣଙ୍କର କେମିତି ସୋଲ୍ ଗ୍ରୋଥ୍ ହେଉଛି ବା ଆପଣ କେମିତି ନିଜକୁ ଟେଷ୍ଟରେ କେମିତି ଜିତୁଛନ୍ତି, ଜଣାପଡ଼ିବ। ଏଣୁ ଆପଣ ଯଦି ନୀଚ କାର୍ଯ୍ୟକୁ ତ୍ୟାଗ କରିବେ, ନିଶ୍ଚୟ କିଛି ଉଚ୍ଚ କାର୍ଯ୍ୟ ମିଳିବ, କାରଣ ଶୁକ୍ରାଚାର୍ଯ୍ୟଙ୍କର ଉଚ୍ଚ ଦୃଷ୍ଟି ମଧ୍ୟ ମୀନ ଘରକୁ ଅଛି। ତେଣୁ ସ୍ପିରିଚୁଆଲିଟିକୁ ଯଦି ଆପଣ ବହୁତ ଫଲୋ କରିବେ, ତାହେଲେ ନୀଚ କାର୍ଯ୍ୟ କରିବେ ନାହିଁ। ଇଏ ହେଉଛି ଆପଣଙ୍କର ଗୋଟେ ସୁନ୍ଦର ରିମେଡ଼ି। ସେମିତି ଖାଦ୍ୟ ହେଉଛି, ଆପଣ ଯଦି ଖାଦ୍ୟକୁ ସଫିସିଏଣ୍ଟ ଖାଇବେ, ଏଇଟା ହେଉଛି ଗୋଟେ ମୀନ ଘର ହେଉଛି ଗୋଟେ ୱାଟର ସାଇନ୍ ଘର। ଏଣୁ ଆପଣ ଯଦି ୱାଟର ସଫିସିଏଣ୍ଟ ପିଇଲେ, ଖାଇବାର ପୂର୍ବରୁ ଆଗ ପାଣି ପିଆଯାଏ, ତାପରେ 15-20 ମିନିଟ୍ ପରେ ଖାଦ୍ୟ ଖାଇଲେ ବହୁତ ଭଲ ହେଇଥାଏ। ଆପଣ ଖାଦ୍ୟ ଯେତିକି ଦରକାର ସେତିକି ଖାଇବେ, ହେଲ୍ଥ ପାଇଁ ଖାଇବେ, ପାଣିର ସଦ୍ବ୍ୟବହାର କରିବେ ଏଇ ସମୟରେ, ଇଏ ବି ବହୁତ ଭଲ ହେବ। ଆଉ ଏଇ ସମୟରେ ଟିକେ ଲୋକମାନେ ଇଚ୍ଛା କରିବେ ସ୍ପେଶାଲି ସମୁଦ୍ର କୂଳକୁ ଯିବା ପାଇଁକି, ପାଣି ଜାଗାକୁ ଯିବା ପାଇଁକି ବହୁତ ଲୋକ ଇଚ୍ଛା କରିବେ ଆଉ ଯିବେ ବି। ଏମିତି ଅଟୋମେଟିକାଲି ବି କିଛି ଲୋକ ପଳେଇ ଯିବେ। ଆଉ ସ୍ପେଶାଲି ତୁଳା ରାଶି ଆଉ ବୃଷ ରାଶି, ଆପଣଙ୍କର ରାଶିର ଅଧିପତି ପ୍ଲସ୍ ଯେଉଁମାନଙ୍କର ନକ୍ଷତ୍ର ବି ଅଛି, ପୂର୍ବ ଫାଲ୍ଗୁନୀ ନକ୍ଷତ୍ର ଅଛି, ଯେଉଁମାନଙ୍କର ଦ୍ୱିଜା ନକ୍ଷତ୍ର ଅଛି, ପୂର୍ବ ଆଷାଢ଼ ନକ୍ଷତ୍ର ଯେଉଁମାନଙ୍କର ଅଛି, ଆପଣଙ୍କ ମାନଙ୍କର ଲାଇଫ୍ର କିଛି ବଡ଼ ଚେଞ୍ଜ ହେବ। ସେଥିପାଇଁ କି ଶୁକ୍ର ନୀଚରେ ରହୁଛନ୍ତି। ଆପଣ ଯଦି ତ ପଜିଟିଭ୍ ହେଉଛି ବହୁତ ଭଲ, ନେଗେଟିଭ୍ ହେଲେ ତ ଆପଣ ଡିଷ୍ଟର୍ବ ହେବେ। ସ୍ପେଶାଲି ତୁଳା ରାଶି, ଆପଣଙ୍କର ଦ୍ୱାଦଶରେ ରାଶିର ଅଧିପତି ଅଛନ୍ତି, ଏଣୁ କିଛି ଖର୍ଚ୍ଚ ହେବ, କିଛି ଲସ୍ ହେବ, ଦେଖି ଚାହିଁକି ଇନଭେଷ୍ଟମେଣ୍ଟ କରନ୍ତୁ। ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ହେବ, ଆପଣ ବାହାରୁ ଯିବାକୁ ଚାହିଁବେ, କିଛି ନୀଚ କାର୍ଯ୍ୟ ହେଇପାରେ, ସେଥିପାଇଁ କି ଆପଣ ବହୁତ ଆଲର୍ଟ ରୁହନ୍ତୁ। କିଛି କୌଣସି ଏଭଳି କାର୍ଯ୍ୟରେ ଯେଉଁଥିରୁ ଏକ୍ସାଇଟ୍ ମିଳୁଛି, ଖୁସି ମିଳୁଛି, ସେଇଟା ରିଅଲ୍ ଖୁସି କି ନାହିଁ ଆପଣ ସେଇଟାକୁ ବି ଦେଖନ୍ତୁ, ନଚେତ ଆପଣ ବହୁତ ଲସ୍ ହେବେ। ଆଉ ଗୋଟେ ହେଉଛି ମକର ରାଶି ଆଉ ମକର ଲଗ୍ନ, ଯେଉଁମାନଙ୍କର ଆପଣଙ୍କର ଭାଗ୍ୟ ଘର, ଆପଣ ପଞ୍ଚମ ଘର ଅଧିପତି ଭାଗ୍ୟ ଘରେ ଲସ୍ ନୀଚକୁ ଯାଉଛନ୍ତି, ଏଣୁ ସନ୍ତାନ ପୀଡ଼ା ଆପଣ ମିଳିବାର ପସିବିଲିଟି ଅଛି। ଭାଗ୍ୟ କିଛି ଭଲ ଜିନିଷ ମିଳିବା କଥା ସେଇଟା ଏକଦମ କମ୍ରେ ମିଳିବ। ଆଉ କିଛି ଦୂରଯାତ୍ରା ଥିବା ସେଇଟା ପୋଷ୍ଟପୋଣ୍ଡ ହେଇପାରେ, କିମ୍ବା ଆପଣଙ୍କୁ ଗୋଟେ କିଛି ଭାଗ୍ୟର ନୀଚ ଫଳ ଏବେ ଆପଣ ପାଇବେ। ତେଣୁ ଏଇ ଘରଟା କେବଳ ସ୍ପେଶାଲ କେଉଁ ରାଶି ପାଇଁ ନୁହେଁ, କନ୍ୟା ପାଇଁ କି ବି ନୁହେଁ, ସମସ୍ତ ରାଶିର କେଉଁ କେଉଁ ରାଶି ନମ୍ବର ବି ହେବ। ଯେମିତି ମେଷଙ୍କର ହେଉଛି, ଏଇଟା ହେଉଛି 6 ନମ୍ବର। ମେଷ ରାଶି ଆଉ ମେଷ ଲଗ୍ନ ଯେଉଁମାନେ ଅଛନ୍ତି, ଆପଣଙ୍କର ପାଇଁ ଏବେ କ୍ଷଣି ହେଲ୍ଥ ଇସ୍ୟୁ ଆସିବ, କନଷ୍ଟିପେସନ୍ ଆସିବ, ଶତ୍ରୁ ପୀଡ଼ା ହେଇପାରେ। ସ୍ପେଶାଲି ବହୁତ ହେଲ୍ଥ ଇସ୍ୟୁ ଆସିବ, ଥ୍ରୋଟ୍ ପ୍ରୋବ୍ଲେମ୍ ବହୁତ ହେବ ଏବେ ଏଇକ୍ଷଣି ବହୁତ ଲୋକଙ୍କର, ସ୍ପେଶାଲି ବିଛା ରାଶିଙ୍କର ଥ୍ରୋଟ୍ ପ୍ରୋବ୍ଲେମ୍ କିଛି ହେବ। ଗୋଟେ ନୂଆ ସାଙ୍ଗ ଆପଣଙ୍କର ଆସିବେ, ଯେଉଁଟାକି ଫ୍ୟୁଚରରେ ଆପଣଙ୍କୁ ବହୁତ ଡିଷ୍ଟର୍ବ କରିବେ। ସେ ଫ୍ରେଣ୍ଡ ବି କଟିଯିବେ, କିନ୍ତୁ ଆପଣଙ୍କୁ ଏବେ କ୍ଷଣି ଯେଉଁମାନଙ୍କ ସହିତ ରିଲେସନ୍ ଥିଲା, ରିଲେସନ୍ ଆପଣଙ୍କର ଲଭ୍ ରିଲେସନ୍, ରୋମାଣ୍ଟିକ୍ ରିଲେସନ୍, ପୁଅମାନଙ୍କର ପାର୍ଟନର ରିଲେସନ୍, ଇଏ ଏବେ ଏଇକ୍ଷଣି ଡ୍ୟାମେଜ୍ ହେବ, ଭଲ ରହିବ ନାହିଁ। ବ୍ୟସ୍ତ ହୁଅନ୍ତୁ ନାହିଁ, ଯେତେବେଳେ ଶୁକ୍ରାଚାର୍ଯ୍ୟ ଆସିଯିବେ, ତୁଳାକୁ ଆସିଯିବେ, ଚେଞ୍ଜ ହେବ। କିନ୍ତୁ ଏଇ ସମୟରେ କିଛି ବଡ଼ ଷ୍ଟେପ୍ ନିଅନ୍ତୁ ନାହିଁ। ସ୍ପେଶାଲି ମ୍ୟାରେଜ୍ ଲାଇଫ୍ରେ, ମ୍ୟାରେଜ୍ ଘର ମଧ୍ୟ ସୁଖ ଦେଇଥାନ୍ତି, ଦାମ୍ପତ୍ୟ ସୁଖ ଦେଇଥାନ୍ତି, ଶୁକ୍ର ଗ୍ରହ ଦେଇଥାନ୍ତି। ଏହି ସମୟରେ ମ୍ୟାରେଜ୍ ଲାଇଫ୍ ବି କିଛି ଡିଷ୍ଟର୍ବ ହେବ, ଏତେ ପାନିକ୍ ହୁଅନ୍ତୁ ନାହିଁ। ମ୍ୟାରେଜ୍ ଲାଇଫ୍ ତ ଡିଷ୍ଟର୍ବ ହେଲେ କିଛି ଷ୍ଟେପ୍ ନିଅନ୍ତୁ ନାହିଁ, ଆପଣ ୱେଟ୍ କରନ୍ତୁ। ଯେବେ ଶୁକ୍ରାଚାର୍ଯ୍ୟ ଆସିଯିବେ, ତୁଳା ରାଶିକୁ ଆସିଯିବେ, ସେତେବେଳେ ଆପଣଙ୍କ ଲାଇଫ୍ର ଯେଉଁ ସବୁ ପ୍ରୋବ୍ଲେମ୍ ହେଉଛି, ସେ ପ୍ରୋବ୍ଲେମ୍ ବି ଆପଣଙ୍କୁ ସର୍ଟ ଆଉଟ୍ ହେଇଯିବ। କିନ୍ତୁ ଆପଣଙ୍କୁ ଏବେ ବହୁତ କେୟାର ନେବାକୁ ଅଛି। ଶୁକ୍ରଙ୍କ ରିଲେଟେଡ଼୍ ଯେଉଁ ସବୁ କାର୍ଯ୍ୟ କରିବା କଥା, ସେଗୁଡ଼ାକୁ ଦେଖି ଚାହିଁକି କରିବେ। ଶୁକ୍ର ଅକ୍ଟୋବର 19ରେ ଆସୁଛନ୍ତି, ତୁଳା ରାଶିକୁ ଆସୁଛନ୍ତି। ଏଣୁ ଅକ୍ଟୋବର 19 ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ଆପଣଙ୍କ ସହିତ ରିଲେସନ୍ ହେଉ କିମ୍ବା ହେଲ୍ଥ ଇସ୍ୟୁ ହେଉ, ଯଦି କିଛି ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଏବେ ଡାଇବେଟିସ୍ ବହୁତ ବଢ଼ିଯିବ, ସେ ତେଣୁ ମିଠା ଖାଆନ୍ତୁ ନାହିଁ, ଖାଦ୍ୟ ଠିକ୍ ଭାବରେ ଖାଆନ୍ତୁ, ରିଚ୍ ଖାଦ୍ୟ, ବହୁତ ଭଲ ଖାଦ୍ୟ ଖାଇବା ପାଇଁକି ବହୁତ ଇଚ୍ଛା ହେବ ସବୁ। ଏବେ ଖାଦ୍ୟକୁ ବହୁତ କଣ୍ଟ୍ରୋଲ କରନ୍ତୁ। ତା ସହିତ ରେଗୁଲାର ଶୁକ୍ରଙ୍କର କିଛି ରିମେଡ଼ି କରିନିଅନ୍ତୁ। ସ୍ପେଶାଲି ଶୁକ୍ରବାର ଦିନ ଆପଣ ଶୁକ୍ର ତାରାଙ୍କୁ ଦର୍ଶନ କରିବେ, ବାସ୍ନା ଜିନିଷ ଦାନ କରିବେ, ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ଏ ମନ୍ତ୍ରକୁ ଜପ କରିବେ, ଶୁକ୍ରଙ୍କର ସ୍ତୋତ୍ର ଶୁଣିବେ।
ଗାଈକୁ କିଛି ରେଗୁଲାର ନିଜ ଖାଦ୍ୟରୁ କିଛି ଖାଇବାକୁ ଦେବେ। ବେଶୀ ଡାର୍କ କଲର୍ ଡ୍ରେସ୍ ପିନ୍ଧିବେନି, ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିବେ। ଆପଣ ବାସ୍ନା ଥେରାପି ମଧ୍ୟ କରିବେ। ଖାଦ୍ୟ ବାସ୍ନାଯୁକ୍ତ ଖାଇବେ, ବାସ୍ନା ଜଳରେ ସ୍ନାନ କରିବେ, ଝୁଣା ଧୂପ ଘରେ ଦେବେ, ଲାଇଟ୍ ପରଫ୍ୟୁମ୍ ମଧ୍ୟ ୟୁଜ୍ କରିବେ, କିଛି ଦାନ ବି କରିବେ। ନବରାତ୍ରର ଶୁକ୍ରବାର ଦିନ ଆପଣ ଦେବୀ ମାଙ୍କୁ ଶୃଙ୍ଗାର ଦ୍ରବ୍ୟ ଦିଅନ୍ତୁ। ତା ସହିତ ଆପଣ କିଛି ବାସ୍ନା ଜିନିଷ, ଫୁଲ ହଉ, ପରଫ୍ୟୁମ୍ ହଉ, ମାଆଙ୍କୁ ଅର୍ପଣ କରନ୍ତୁ। ନାରୀମାନଙ୍କୁ ମଧ୍ୟ ପରଫ୍ୟୁମ୍ ବି ଦିଅନ୍ତୁ। ବାସ୍ନା ଫୁଲ ମଧ୍ୟ ଦେବଦେବୀଙ୍କୁ ଅର୍ପଣ କରନ୍ତୁ। ବାସ୍ନା ଥେରାପି କଲେ ମଧ୍ୟ ଭଲ ରହିବ। ତା ସହିତ ଲକ୍ଷ୍ମୀ ମାଆଙ୍କୁ ସ୍ପେଶାଲି ପୂଜା କରିବେ। ଶ୍ରୀ ସୁକ୍ତମ ରେଗୁଲାର ଶୁଣିବେ। ଶୁକ୍ରଙ୍କର କିଛି ରିମେଡ଼ି ଆପଣଙ୍କୁ ମିଳିଯିବ। ତା ଠାରୁ ବହୁତ ଭଲ ହେଉଛି ଆପଣ ବ୍ୟବହାରକୁ ବହୁତ ଭଲ କରିବେ, ମାର୍ଜିତ କରିବେ। ବ୍ୟବହାର କାହାକୁ ଖରାପ କରିବେନି, ସ୍ପେଶାଲି ଲାଇଫ୍ ପାର୍ଟନରକୁ କରିବେନି। ଏଇ ସମୟରେ ଡ୍ୟାମେଜ୍ ହେଇଯିବ। ଏଇ ସମୟରେ ଡାଇମଣ୍ଡ ପିନ୍ଧିବା ଉଚିତ ନୁହେଁ। ଆପଣ କିଛି ମନ୍ତ୍ରକୁ 108 ମଧ୍ୟ ଆପଣ ଜପି ପାରନ୍ତି, ନହେଲେ ଶୁଣିପାରନ୍ତି। ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମ, ଏହି ମନ୍ତ୍ରକୁ ଆପଣ 108 ଜପନ୍ତୁ, ଶୁକ୍ରଙ୍କର ରିମେଡ଼ି ଆପଣଙ୍କୁ ମିଳିଯିବ। ଧନ୍ୟବାଦ। 24 ସେପ୍ଟେମ୍ବର ସଟରଡେ, ଯେଉଁମାନଙ୍କର ଚତୁର୍ଦ୍ଦଶୀରେ ମୃତ୍ୟୁ ହେଇଛି, ତାଙ୍କ ପାଇଁ ଆଜି ଆପଣ ଆଜି ଶ୍ରାଦ୍ଧ ଦେଇପାରିବେ। ମହାଦେବଙ୍କର ବେଢ଼ା ପରିକ୍ରମା କରନ୍ତୁ ଓಂ ନମ ଶିବାୟ ଜପ କରିକି। ଆଜି ଶୁକ୍ର ଗ୍ରହ ରାତ୍ର 9:03ରେ କନ୍ୟା ରାଶିକୁ ଚଳିବେ। ଏ ହେଉଛି ନିଜ। ଆଜି ଚନ୍ଦ୍ରମା ଅଛନ୍ତି ସିଂହ ରାଶିରେ, ପୂର୍ବ ଫାଲ୍ଗୁନୀ ସିଂହରେ ଅଛନ୍ତି। ଚତୁର୍ଦ୍ଦଶୀ ଅଛି। ଚତୁର୍ଦ୍ଦଶୀ ପିତୃପକ୍ଷର ଚତୁର୍ଦ୍ଦଶୀ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ। ଆଜି ସୂର୍ଯ୍ୟ ଉଦୟ ସମୟ 5:35, ସୂର୍ଯ୍ୟାସ୍ତ 5:40। ଆଜିର ଶୁଭ ସମୟ 7:15ରୁ 8:40, 12:02ରୁ 1:08, 2:38ରୁ 3:14, ଅପରାହ୍ନ 4:02ରୁ 4:08। ଆଜିର ରାହୁକାଳ 8:39ରୁ 10:08, କାଳବେଳା 5:39ରୁ 7:09, ବାରବେଳା 1:08ରୁ 2:38। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ଲକ୍ଷ୍ମୀ ମାଙ୍କୁ ପୂଜା କରନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ମେଷ ରାଶି, ଆପଣ ଆଜି କୌଣସି କାମକୁ ନେଇକି କିଛି ଅଧିକ ଚାହିଁବେ, ଏଣ୍ଟରଟେନମେଣ୍ଟରେ ଆଗ୍ରହ ଆସିବ, କିଛି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ କରିବେ। କୌଣସି କାମର ଆଜି ଟିକେ ଦ୍ୱିଧାରେ ପଡ଼ିଯିବେ, ଏଇଟା ହେବ କି ନାହିଁ, କ'ଣ ହେବ ଚିନ୍ତା କରିବେ। ଷ୍ଟିଲ୍ ଗାଇଡ଼ାନ୍ସ ମିଳିଯିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଆପଣ ଆଜି ରାଶି ଲଡ଼ୁ ଛୋଟ ପିଲାମାନଙ୍କୁ ଦିଅନ୍ତୁ। ବୃଷ ରାଶି, ଆପଣଙ୍କ ପାଇଁ ଆଜି କିଛି ଯେମିତି ବନ୍ଧନରେ ଥିଲା ଭଳି ଅନୁଭବ କରିବେ। ଆପଣଙ୍କର ଗାଡ଼ିର ପ୍ରୋବ୍ଲେମ୍ ହେଇପାରେ, କିଛି ଲସ୍ ଫିଲ୍ କରିବେ। କୌଣସି ମ୍ୟାଟରକୁ ନେଇକି ଆଜି ମନ କିଛି ବୁଝିବ ନାହିଁ। ଖାଇବା ପିଇବା, ଘରୋଇ କାମରେ ଆଜି ବ୍ୟସ୍ତ ରହିବେ। ଆପଣ ଆଜି ଗାଈକୁ ବି କିଛି ଖାଇବାକୁ ଦିଅନ୍ତୁ। ମିଥୁନ ରାଶି, ବହୁତ କଥା ଶୁଣିବେ ଆଉ ବହୁତ କଥା ବି ଦେଖିବେ। ଅନଲାଇନରେ ଅଧିକ ସମୟ ବି ସ୍ପେଣ୍ଡ କରିବେ, ମ୍ୟୁଜିକ୍ ବି ଶୁଣିବେ, ତା ସହିତ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଲୋକ ସହିତ ଆଜି ବହୁତ ଭରବାଲା ଆର୍ଗୁମେଣ୍ଟ ବି ହେଇପାରେ। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ। କର୍କଟ ରାଶି, ଖାଇବା ପିଇବା, ଘର କାମ ଏଇଥିରେ ଆଜି ବ୍ୟସ୍ତ ରହିବେ। କିଛି କିଣାକିଣି କରିବେ। ଧାଁ ଧପଡ଼ରେ ଆଜି ଟାଇମ୍ ଯିବ। ଫାଇନାନ୍ସକୁ ନେଇକି ଆଜି କିଛି ଷ୍ଟେପ୍ ନେବେ। ଆପଣ ଆଜି ଓଁ ଶ୍ରୀଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ସିଂହ ରାଶି, ଅବଶ୍ୟ ଆପଣଙ୍କ ପାଇଁ ବହୁତ ଭଲ ଦିନ ଅଛି। ଆପଣ ଆଜି ଖୁସି ରହିବେ, କିଛି ଆର୍ଟିଷ୍ଟିକ୍ ୱେରେ କାର୍ଯ୍ୟ କରିବେ। ଖାଇବା ପିଇବା ଆଜି ଭଲ ରହିବ। ଉପହାର ମିଳିବାର ବି ପସିବିଲିଟି ଅଛି। କୌଣସି କଥାକୁ ଜାଣିପାରିବେ କିନ୍ତୁ ଠିକ୍ ଭାବରେ କରିପାରିବେ ନାହିଁ। ଆଜି ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ କିମ୍ବା କୌଣସି ନାରୀକୁ ପରଫ୍ୟୁମ୍ ଉପହାର ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ। ଆପଣଙ୍କ ଗୃହରେ ଏବେ ତିନି ଗ୍ରହ ଆସିଯିବେ। ରବି ବୁଧ ଅଛନ୍ତି, ଏବେ ଶୁକ୍ର ଆସିଯିବେ ଆଉ ନୀଚ ବି ହେଇଯିବେ। ଏଇ ସମୟରେ ଆପଣ ହେଲ୍ଥ ଇସ୍ୟୁ ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ହେଇପାରେ। କିଛି କାମକୁ ନେଇକି ଆପଣ ଠିକ୍ ଡିସିସନ୍ ନେଇପାରିବେନି। ୱେଟ୍ କରନ୍ତୁ। ଆପଣ ନିଜର ଏବେ ଯୋଗା, ମେଡ଼ିଟେସନ୍ ବହୁତ କରନ୍ତୁ। ତୁଳା ରାଶି, ଆପଣଙ୍କ ପାଇଁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କାମ କିଛି ହେଇଯିବ। ପାଖ ଜାଗାକୁ ଯାତ୍ରା ବି କରିବେ, ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି କିଛି ଲାଭ ବି ମିଳିବ। ଏକ ଫ୍ରେଣ୍ଡକୁ କାଟିବେ, ଆଉ ଗୋଟେ ଫ୍ରେଣ୍ଡ ଆସିବାର ପସିବିଲିଟି ଅଛି। କିଛି ଲସ୍ ବି ଫିଲ୍ କରିବେ। ଷ୍ଟିଲ୍ ଆପଣ ଆଜି ଯାହା ବି ହେଉଛି ଭଲ ହେବ ଆପଣଙ୍କ ପାଇଁ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ବିଛା ରାଶି, ବହୁତ ବିଜି ସିଡ୍ୟୁଲ୍, ବହୁତ କାମ କରିବେ। ଆଜି କ୍ୟାରିୟରକୁ ନେଇକି ବ୍ୟସ୍ତ ରହିବେ। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ଫୋର୍ସଫୁଲି ବା ଫୋକସ୍ କରିବେ ଆପଣ। ଆପଣ ଆଜି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧନ୍ତୁ। ଧନୁରାଶି, ଭାଗ୍ୟ ସାଥୀ ଦେବ, ଯାତ୍ରାରୁ ଲାଭ ମିଳିବ, କାମ ବି ଆଜି ବହୁତ ଭଲରେ ହେଇଯିବ। କୌଣସି ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆପଣଙ୍କ ପାଇଁ କିଛି ସରପ୍ରାଇଜ୍ ଅଛି। ଆପଣ ଆଜି ମଥାରେ ଚନ୍ଦନ ଲଗାନ୍ତୁ। ମକର ରାଶି, ଆପଣଙ୍କ ପାଇଁ ଆଜି କିଛି ପରିବର୍ତ୍ତନ ହେବ। କୌଣସି କଥା ସ୍ଲୋ ପ୍ରୋସେସ୍ ହେଇଯିବ। କିଛି ଲିଟିଗେସନରେ ପଡ଼ିଯାଇପାରନ୍ତି। କିଛି ଜଏଣ୍ଟ ପେନ୍ କିମ୍ବା ହେଲ୍ଥ ଇସ୍ୟୁ କିଛି ଆସିପାରେ। କୌଣସି କଥା ଜାଣିପାରିବେ, କିନ୍ତୁ ତା'ର ସଲ୍ୟୁସନ୍ କିଛି ପାଇବେ ନାହିଁ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କୁମ୍ଭ ରାଶି, ଅବଶ୍ୟ କିଛି ସୁନ୍ଦର ଡିଲ୍ ହେବ। କୌଣସି କାମକୁ ଆଜି ନୂଆ ରୂପରେ କରିବେ, ଖୁସି ବି ରହିବେ। ଯାତ୍ରାରୁ ଲାଭ ବି ମିଳିବ। ଆଜି ଏଣ୍ଟରଟେନମେଣ୍ଟରେ କୌଣସି ଷ୍ଟେପ୍ ନେବେ। ଆପଣ ଆଜି ବହୁତ ଏନ୍ଜୟ କରିବେ କୌଣସି ମୋମେଣ୍ଟକୁ। ଆପଣ ଆଜି ହନୁମାନ ଭଗବାନଙ୍କୁ ସୁଗନ୍ଧ ଫୁଲ, ରାଶି ଲଡ଼ୁ ପ୍ରସାଦ ଚଢ଼ାନ୍ତୁ। ମୀନ ରାଶି, ଛୋଟ ଛୋଟ କାର୍ଯ୍ୟକୁ ନେଇକି ଡିଷ୍ଟର୍ବ ହେଇପାରନ୍ତି। କୌଣସି ଲୋକ ସହିତ, ବ୍ରାହ୍ମଣ କିମ୍ବା ଗୁରୁ ଏମାନଙ୍କ ସହିତ କିଛି କଳି ଝଗଡ଼ା ହେଇପାରେ, ଇସ୍ୟୁ ହେଇପାରେ, ହେଲ୍ଥର ଇସ୍ୟୁ ହେଇପାରେ। ସ୍ପେଶାଲି ଆପଣଙ୍କର ଲାଇଫ୍ ପାର୍ଟନରକୁ ନେଇକି ଆପଣ ଏବେ ଡିଷ୍ଟର୍ବ ରହିବେ। କୌଣସି ମ୍ୟାଟରର ଆଜି ସଲ୍ଭ ହେବନି, ଆହୁରି ବିଗିଡ଼ିଯିବ। ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ହନୁମାନ ଚାଳିଶା, ବଜରଙ୍ଗ ବାଣ ଶୁଣନ୍ତୁ କିମ୍ବା ଜପ କରନ୍ତୁ। ଆଜି ହେଉଛି ଶନିବାର। ଆପଣ ଶନି ଭଗବାନଙ୍କର ପ୍ରତିକାର କରିବା ସହିତ ରାହୁ କେତୁଙ୍କର ପ୍ରତିକାର କରିବେ। ଶନିବାର ରାହୁଦେବ, କେତୁଦେବଙ୍କର ମଧ୍ୟ ପ୍ରତିକାର କରାଯାଇଥାଏ। ସେଥିପାଇଁ କି ଆପଣ ପଶ୍ଚିମକୁ ମୁଖ କରିକି ବସିବେ। ଓଁ ସଂ ଶନିଶ୍ଚରାୟ ନମ, ଓଁ ରାଂ ରାହବେ ନମ, ଓଁ କିଂ କେତବ ନମ 5 ମିନିଟ୍ ଖଣ୍ଡେ ଜପ କରିବେ। ତାପରେ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଫାଷ୍ଟ ଆଗ ଜପ କରିନେବେ, ତାପରେ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆଜି ଗୋଲମରିଚ ଖାଦ୍ୟରେ ବ୍ୟବହାର କରନ୍ତୁ, ଲବଙ୍ଗ ମଧ୍ୟ ଖାଆନ୍ତୁ, କିଛି ଦାନ କରନ୍ତୁ। ଆପଣଙ୍କ ଦିନ ଭଲରେ ରହିବ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।